ଗର୍ଜନ, ଏକାଠି ହେଲେ ହଜାର ହଜାର ମହିଳା କର୍ମଚାରୀ। ସିଆର୍ପି, ଏମ୍ବିକେ ଓ ପ୍ରାଣୀ ମିତ୍ରଙ୍କ ପକ୍ଷରୁ ଗଣଧାରଣା ରହିଛି, ଦରମା ସହିତ ଅନ୍ୟାନ୍ୟ ଦାବି। ଦିଲ୍ଲୀରେ 40ରୁ ଅଧିକ ସ୍କୁଲକୁ ବୋମା ଧମକ। ପଶ୍ଚିମ ବିହାରରେ ଥିବା ଜିଡି ଗୋଏଙ୍କା ପବ୍ଲିକ ସ୍କୁଲ ଓ ଆର୍କେ ପୁରମର ଡିପିଏସ୍ ସମେତ ବହୁ ସ୍କୁଲରେ ହଇଚଇ। ପିଲାଙ୍କୁ ଘରକୁ ପଠାଇଲେ ସ୍କୁଲ କର୍ତ୍ତୃପକ୍ଷ। କିଏ ପଠାଇଛି ମେଲ୍? ପୋଲିସର ସର୍ଚ୍ଚ ଅପରେସନ ଜାରି। ବମ୍ ଓ ଡଗ୍ ସ୍କ୍ୱାଡର ତନାଘନା। ସିରିଆ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ର ଆଡ୍ଡାକୁ ଟାର୍ଗେଟ। 75 ଟାର୍ଗେଟକୁ ହିଟ୍। ବାଇଡେନ୍ କହିଲେ, ସିରିଆ ପାଇଁ ଐତିହାସିକ ସୁଯୋଗ। ଏପଟେ ଦମାସ୍କସକୁ ବିଦ୍ରୋହୀଙ୍କ କବ୍ଜା ପରେ ରାଷ୍ଟ୍ରପତି ଅସଦ ରୁଷରେ ଆଶ୍ରୟ ନେଇଥିବା ଚର୍ଚ୍ଚା। ସୁଧୁରିବ କି ଭାରତ ବାଂଲାଦେଶ ସମ୍ପର୍କ? ଢାକାରେ ବୈଦେଶିକ ସଚିବ ବିକ୍ରମ ମିଶ୍ରି। ଭାରତ ସହିତ ସମ୍ପର୍କ ନେଇ ପ୍ରତିପକ୍ଷଙ୍କ ସହିତ ହେବ ଆଲୋଚନା। ଶେଖ ହସିନାଙ୍କ ଗାଦିଚ୍ୟୁତ ପରେ ଭାରତୀୟଙ୍କୁ କରାଯାଉଛି ଟାର୍ଗେଟ। ନଦୀ ଘାଟରେ ଜୀବନ ବାଜି ଦେଶୀ ଡଙ୍ଗାରେ ଯାତାୟାତ କରୁଛନ୍ତି 8 ଖଣ୍ଡ ଗାଁର ପ୍ରାୟ 10,000 ଲୋକେ। କୋରାପୁଟ ଡାବୁଗୁଡ଼ା ପଞ୍ଚାୟତର ପାତ୍ରପୁଟ ନଦୀ ଘାଟର ଦୃଶ୍ୟ। ଲଞ୍ଚ ଚଳାଚଳ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ଶୁଣୁନି ପ୍ରଶାସନ।